ଭାରତରେ ରହିଯାଇଥିବା ପାକ୍ ନାଗରିକଙ୍କ ପାଇଁ କିଛିଟା ଆଶ୍ଵସ୍ତି। ମେ' ୧୦ରୁ ଜୁଲାଇ ୧୦ ଭିତରେ ପୁନଃ ଭିସା ଆବେଦନ କରିପାରିବେ। ଦୀର୍ଘକାଳୀନ ଭିସା ତଥା ଏଲ୍ଟିଭି ପୁନଃ ଆବେଦନ କରିପାରିବେ। ଇଏଫ୍ଆରଆର୍ଓ ପୋର୍ଟାଲ୍ ଜରିଆରେ ଭିସା ପାଇଁ ଆବେଦନ କରିପାରିବେ। ଏନେଇ ବୈଦେଶିକ ଆଇନ ଆଧାରରେ ଗୃହ ମନ୍ତ୍ରାଳୟ ବଡ଼ ନିଷ୍ପତ୍ତି ନେଇଛି। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ଓ ଭାରତ ସରକାରଙ୍କ କଠୋର ନିଷ୍ପତ୍ତି ପରେ ବର୍ତ୍ତମାନ ସୁଦ୍ଧା 786 ପାକିସ୍ତାନୀ ଅଟାରୀ ୱାଘା ସୀମା ଦେଇ ପାକିସ୍ତାନ ଫେରିସାରିଲେଣି। ଏହି ସମୟ ମଧ୍ୟରେ 1376 ଭାରତୀୟ ପାକିସ୍ତାନରୁ ସ୍ୱଦେଶ ଫେରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।